ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ହୋମମେଡ଼୍ ରସଗୋଲା, ଯେଉଁଟାକି ବହୁତ ସହଜ, ବହୁତ ଇଜିଲି ଆପଣ ଘରେ ଏକଦମ ସ୍ପଞ୍ଜି ହ୍ୱାଇଟ୍ ରସଗୋଲା ବନେଇ ପାରିବେ ଏକଦମ ଫଟାଫଟ। ତ ସେଥିପାଇଁ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଏଇଟା ବିଲକୁଲ ଫ୍ରି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦେଖିପାରୁଥିବେ, ରସଗୋଲାକୁ ଚିପି ଦେଲା ପରେ ବି ପୁଣି ଶିରାରେ ପଡ଼ିଲା ବେଳକୁ ସେ ଯେମିତି ଗୋଲ ଥିଲା ସେମିତି ଗୋଲ ହେଇଯାଉଛି ଆଉ ବହୁତ ସ୍ପଞ୍ଜି ହେଇଛି ଆଉ ବହୁତ ଟେଷ୍ଟି ମଧ୍ୟ। ତେବେ ସେଥିପାଇଁ ମୁଁ ନେଇଛି ଏଠି 2 ଲିଟର, 1.5 ଲିଟର ପାଖାପାଖି କ୍ଷୀର, ମାନେ ଚା ହେଇଥିଲା ସେଇଠୁ ଆଉ ଯେଉଁ ବାକି ତକ କ୍ଷୀର ଥିଲା ମୁଁ ତାକୁ ଫୁଟଉଛି। ଯେତେବେଳେ ଆମର ପୁରା କ୍ଷୀରକୁ ବହଳିଆ ହେବା ପାଇଁ ଦେବେନି, କାହିଁକିନା କ୍ଷୀର ବହଳିଆ ହେଇଗଲେ ଛେନା ଟାଇଟ୍ ହେଇଯିବ ଆଉ ରସଗୋଲା ଏତେ ଭଲ ମାନେ ହେବ, ବହୁତ ଟାଇମ୍ ଟେକିଂ ଲାଗିବ, ଟିକେ ବହୁତ ମସଲିବାକୁ ପଡ଼ିବ। ତେବେ ଟିକେ ଛେନା ସଫ୍ଟ ରହିଲେ ରସଗୋଲା ଆମର ବହୁତ ଭଲ ହୁଏ। ତେବେ ସେଥିପାଇଁ ଛେନାକୁ ଛିଡ଼େଇବା ପାଇଁ ମୁଁ ନେଇଛି ଲେମ୍ବୁ। ଲେମ୍ବୁ ରସକୁ କାଟିକି ବାହାର କରିନେଇଛି, ଚୋପା ଯେଉଁ ମୁଞ୍ଜି ତା'ର ବାହାର କରିନେଇଛି। ଆଉ ସେଥିରେ ଆମେ ଯେତିକି ଲେମ୍ବୁ ପାଣି ସେ ତା'ର ପୁରା ଅଧା, ଯେତିକି ଲେମ୍ବୁ ପାଣି ମାନେ ସେତିକି ସମାନର ପାଣି ଆଡ଼୍ କରିଦେବା, ଯଦ୍ୱାରା କ'ଣ ହୁଏ କି ଆମେ ଯେତେବେଳେ ଛେନା ଛିଡ଼େଇବା ସେ ଛେନା ଆମର ଖଟା ହେବନି ଆଉ ଭଲ ଭାବରେ ସ୍ପ୍ରେଡ଼୍ ହେଇଯିବ ଲେମ୍ବୁ ପାଣି। ତେବେ କ୍ଷୀର ମୋର ପୁରା ଫୁଟି ଆସିଛି, ଯେତିକି ଫୁଟିବା କଥା, ମିଡ଼ିୟମ୍ ଫୁଟି ଯାଇଛି। ଦେଖିପାରୁଥିବେ ଘିଅ ବି ବାସୁଛି ଅଲରେଡ଼ି। ତ ସର କାଢ଼ିବେନି, ସର ଥିଲେ ଭଲ, ରସଗୋଲା ବେଶୀ ଟେଷ୍ଟି ଲାଗିବ। ତେବେ ଆମର କ୍ଷୀରରେ ଏବେ ଢାଳିଦେବା ଯେଉଁ ଲେମ୍ବୁ ରସ, ଆମେ ଛେନା ଛିଡ଼େଇ ନେବା ଆଉ ତାକୁ ଛାଡ଼ି ସାରିଲା ପରେ ଭଲ ଭାବରେ ମିକ୍ସ କରିନେବେ। ଯଦି ଆଞ୍ଚ ଜଳୁଛି ତାହେଲେ ଅଫ୍ କରିଦେବେ। ତ ଏମିତି ମିକ୍ସ କରିଦେଲେ ସେ ଆମର ଭଲ ଭାବରେ ଧୀରେ ଧୀରେ ଫାଟିଯିବ ଛେନା। ତ ଦେଖିପାରୁଥିବେ ଛେନା ଆମର ଧୀରେ ଧୀରେ ପୁରା ବହୁତ ଭଲ ଭାବରେ ଫାଟିଯାଉଛି। ପୁରା ପାଣି ଆଉ ଛେନା ଆମର ଅଲଗା ହେଇ ଆସିଲାଣି। ତ ଛେନା ଆମର ବହୁତ ବଢ଼ିଆ ଫାଟିଯାଇଛି, ଦେଖିପାରୁଥିବେ ଖାଲି ପାଣି ଆଉ ଛେନା ଅଲଗା ହେଇଗଲାଣି। ତେବେ ଆପଣ ଯଦି ଚାହୁଁଛନ୍ତି ସିରକା ବା ହ୍ୱାଇଟ୍ ଭିନେଗାରରେ ମଧ୍ୟ ଛେନା ଛିଡ଼େଇ ପାରିବେ। ଯେତିକି ଭିନେଗାର ନେବେ ସେତିକି ପାଣି ନେବେ, ପାଣି ମିକ୍ସ କରିଦେବେ। ତ ମୁଁ ଏଠି ବି ଆଉ ଗ୍ଲାସେ ପାଣି ଢାଳି ଦେଉଛି। ତଦ୍ୱାରା କ'ଣ ହେବ କି ଛେନା ଆମର ଖଟା ଲାଗିବନି ଆଉ ଲେମ୍ବୁ ବାସ୍ନା ବି ରହିବନି। ତ ଛେନାକୁ ଥଣ୍ଡା ହେଇସାରିଲା ପରେ ଆମେ ବେଶୀ ପୁରା ଥଣ୍ଡା ହେବା ପାଇଁ ଦେବେନି। ଥଣ୍ଡା ହେବା ଆଗରୁ ଟିକେ ଉଷୁମ ଥିବ, ଆମେ କପଡ଼ାରେ ତାକୁ ଢାଳିକି ତା'ର ପାଣି ବାହାର କରିନେବା ଆଉ ଛେନାକୁ ଭଲ ଭାବରେ ଚିପୁଡ଼ି ନେବା। ତ ଛେନାକୁ ସେତିକି ଚିପୁଡ଼ିବେ ଯେତିକି ପର୍ଯ୍ୟନ୍ତ ତା'ର ମଏଶ୍ଚର ଥିବ। ତ ଦେଖିପାରୁଥିବେ ଛେନା ବହୁତ ଟାଇଟ୍ ହେଇନି କି ବହୁତ ପତଳା ବି ହେଇନି, ଠିକ୍ ମିଡ଼ିୟମ୍ ହେଇଛି। ତ ଛେନାକୁ ମୁଁ ଅଲରେଡ଼ି ପାଣି ବାହାର କରିନେଇଛି, ଛାଙ୍କୁଳି ନେଇଛି। ଆପଣ କପଡ଼ାରେ ନେଇପାରନ୍ତି ଯଦି ପ୍ରେସ୍ କରିବା ପାଇଁ ଚାହୁଁଥିବେ। ତ ପାଣି ଆମର ଅଲଗା ହେଇସାରିଛି। ଆକୁ ମୁଁ ଏମିତି ଦେଖିପାରୁଥିବେ ଏତେ ପାଣି ଯେମିତି ନ ରୁହେ, ତାକୁ ପାଣିକୁ ବାହାର କରିନେବେ ଭଲ ଭାବରେ କପଡ଼ାରେ ରଖିକି। ତାକୁ କୌଣସି ଯଦି ବେଶୀ କ୍ୱାଣ୍ଟିଟିର କରୁଥିବେ ତାହେଲେ ଶିଳ ବା ବଡ଼ ଆକାର ପଥର ପ୍ରେସ୍ କରିକି ତା ପାଣି ବାହାର କରିନେବେ। ତ ଅଲରେଡ଼ି ମୁଁ ଏମିତି ପ୍ରେସ୍ କରିକି ଛେନାରୁ ପାଣି ବାହାର କରିନେଇଛି, ଯେତିକି ଆମର ବାହାର କରିବା ଦରକାର। ତ ବହୁତ ବାହାରିଗଲେ ବି ଛେନା ମିଠା ଭଲ ହେବନି, ତେଣୁକରି ଟିକେ ମଏଶ୍ଚର ବି ରହିବା ଦରକାର। ତ ଦେଖିପାରୁଥିବେ ଏଇଭଳିଆ ଯେଉଁ ଛେନାର କଣ୍ଡିସନ୍ ଅଛି, ମାନେ ବହୁତ ଟାଇଟ୍ ବି ନୁହଁ କି ବହୁତ ପାଣିଆ ବି ନୁହଁ। ତ ଏବେ ମୁଁ ଛେନାକୁ କାଢ଼ି ନେଉଛି ଗୋଟେ ଥାଳିରେ। ଆକୁ ଛେନାକୁ ଆମେ ଦଳିକିନା ସଫ୍ଟ କରିନେବା। ଏପଟେ ଆମେ କଡ଼େଇରେ ଶିରା ହେବା ପାଇଁ ଛାଡ଼ିଦେବା। ତ ମୁଁ ନେଉଛି ଗୋଟେ ବେଲା ପାଣି ଆଉ ଏଥିରେ ନେଉଛି 2 ଗିନା, କାଚ ଗିନାରେ ନେଇଛି ଚିନି। ଯେତିକି ଆମର ଛେନା ଅଛି ସେଇ କ୍ୱାଣ୍ଟିଟିର, ସେମ୍ କ୍ୱାଣ୍ଟିଟିର ପାଖାପାଖି ମୁଁ 2 ଗିନା ଚିନି ନେଉଛି। ଆପଣ ଚାହିଁବେ ଯଦି ବେଶୀ ଶିରା କରିବା ପାଇଁ ଚାହୁଁଛନ୍ତି ତାହେଲେ କରିପାରନ୍ତି। ତ ସେତିକି ହିସାବରେ ମୁଁ ନେଇଛି, କାହିଁକିନା ଆମେ ରସଗୋଲା କରିବା, ରସଗୋଲାରେ ବହୁତ ବେଶୀ ମାନେ ବହଳିଆ ଶିରା ତ ଦରକାର ନାହିଁ, ପତଳା ଶିରା ଦରକାର। ତେଣୁକରି ଶିରା ସେଇ ହିସାବରେ ଯେମିତି ହେବ ମୁଁ ନେଇଛି। ଆଉ ତାକୁ ପ୍ରଥମେ ତ ଆମେ ତାକୁ ସ୍ଲୋ ଆଞ୍ଚ କରିଦେବା ଯେତେ ପର୍ଯ୍ୟନ୍ତ ଆମର ଚିନି ମେଲ୍ଟ ନ ହେଇଛି। ତ ଚିନି ଆମର ଟିକେ ଏଇଠି ବହୁତ ମଇଳା ଅଛି ଚିନି, ତ ଗଦ ବାହାରିବ, କିନ୍ତୁ ଭୁଲରେ ମୋ ପାଖରେ ଏବେ କ୍ଷୀର ନାହିଁ। ତ ଯଦି ଚିନିରେ ବହୁତ ମଇଳା ଥିବ, ଗଦ ବାହାରୁଥିବ, ତାହେଲେ ଆପଣ କ୍ଷୀର ଢାଳିକି ଶିରାକୁ ସଫା କରିପାରିବେ। ତ ମୋ ପାଖରେ ତ ନାହିଁ, କିନ୍ତୁ ଶିରା ସେମିତି ଅଛି, ଯେତିକି ହେବ ହାତରେ ମୁଁ ତାକୁ ଗଦ ବାହାର କରିନେବି। ତ ଏପଟେ ଆମେ ଛେନାକୁ ଭଲ ଭାବରେ ମସଲି ଦେଉଛି ନରମ କରିବା ପାଇଁ। ତ ଯେତେବେଳେ ବି ଦଳିବେ ଦେଖିବେ ଯେଉଁ ଆମର ହାତର ପାପୁଲିର ତଳଭାଗ ଥାଏ, ସେଇଥିରେ ପ୍ରେସ୍ କରିକି ଛେନାକୁ ଦଳିବେ, ଯଦ୍ୱାରା ସେ ଭଲ ଭାବରେ ମେସ୍ ହେଇଯିବ, ମାନେ ପୁରା ମିଶିଯିବ, ନରମ ହେଇଯିବ, ପୁରା ସଫ୍ଟ ହେଇଯିବ, ଯଦ୍ୱାରା ଆମର ରସଗୋଲା ବହୁତ ନରମ ହେବ ଆଉ ସଫ୍ଟ ହେବ, ସ୍ପଞ୍ଜି ହେବ। ତେଣୁକରି ଆମେ ତାକୁ ସେମିତି ଭଲ ଭାବରେ ଦଳି ନେବା ଛେନାକୁ। ଏପଟେ ଶିରାରେ ଆମର ଚିନି ପୁରା ମେଲ୍ଟ ହେଇ ଆସିଲାଣି। ଏଥର ଆଞ୍ଚ ଟିକେ ମିଡ଼ିୟମ୍ କରିବି, ଯଦ୍ୱାରା ସେ ଫୁଟିବ ଆଉ ଆମର ଶିରା ହେବ। ତ ଏମିତି ବି କରିକି ମୁଁ ପୁରା ଛେନାକୁ ସଫ୍ଟ କରିକିନା ଦଳି ନେଇଛି। ଏଥର ସେଥିରେ ଆମେ ଆଡ଼୍ କରିବା, ପୁରା ଦେଖିବେ ଯେମିତି ଗୋଲ ହେଲା ଭଳିଆ ହେଇଯିବ, ସେତେବେଳେ ଆମର ପୁରା ଦଳା ପରଫେକ୍ଟ ହେଇଛି। ଦେଖିପାରୁଥିବେ ଗୋଲ ହେଇଯାଉଛି, ପୁରା ସଫ୍ଟଲି ଗୋଲ ହେଇଯାଉଛି। ତ ଏଥିରେ ମୁଁ ଆଡ଼୍ କରୁଛି ଗୁଜୁରାତି ମୁଞ୍ଜିକୁ ଗୁଣ୍ଡ କରିନେଇଛି, ଦରଗଡ଼ା କରିକିନା ଛେଞ୍ଚି ନେଇଛି। ସେଇଥିରୁ ହାଲକା ମୁଁ ଶିରାରେ ପକାଇଦେବି, ଶିରା ବି ଭଲ ବାସ୍ନା ହେବ, ଗୁଜୁରାତି ବାସ୍ନା। ଆଉ କିଛି ସେଇଥିରୁ ଆପଣ ଯଦି ଚାହିଁବେ ଗୁଜୁରାତି ଗୁଣ୍ଡକୁ ପୁରା ପ୍ଲେନ୍ କରିପାରନ୍ତି, ଚିନି ସହିତ ମିକ୍ସ କରିକି ଦଳିକି ସେଥିରେ ଆଡ଼୍ କରିପାରନ୍ତି। ବଟ୍ ମୋ ପାଖରେ ଟିକେ ମୋଟା ଅଛି, ସେଥି ସହ ମୁଁ ଦଳି ଦେଉଛି, ଯଦ୍ୱାରା ସେ ପାଟିରେ ଲାଗିବ ଆଉ ତା'ର ଚୋବେଇ ଦେଲେ ଭଲ ସ୍ମେଲ୍ ଆସିବ, ବାସ୍ନା ହେବ ସେଥିପାଇଁ। ଆଉ ସେଥିରେ ମୁଁ ଆଡ଼୍ କରୁଛି 1.5 ଚାମଚ ପାଖାପାଖି ପୁରା ଫାଇନ୍ ସୁଜି, ବହୁତ ସରୁ ବାଲା ସୁଜି। ଯଦି ସୁଜି ଯଦି ମୋଟା ଅଛି ତାହେଲେ ଆପଣ ତାକୁ ମିକ୍ସିରେ ପିସିକି ସରୁ କରିପାରନ୍ତି। ତ 1.5 ଚାମଚ ମାତ୍ର ମୁଁ ଏଠି ଆଡ଼୍ କରିଛି ସୁଜି, କାହିଁକିନା ସେ ଟିକେ ବାନ୍ଧିକି ରଖିବ ମିଠାକୁ, ଫଟେଇବନି। ତେବେ ମୋର ବାପା ଜଣେ, ମୋ ବାପାଙ୍କର ଥିଲା ରସଗୋଲା ଦୋକାନ ଆଉ ବହୁତ ପପୁଲାର ବି ଥିଲେ। ତ ଛୋଟବେଳୁ ଦେଖି ଆସୁଛି ରସଗୋଲା ହେବା ଘରେ, କିନ୍ତୁ ତଥାପି ମୋତେ ଡର ଲାଗେ ବେଳେବେଳେ କାହିଁ କାଳେ ଭାଙ୍ଗିଯିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଭାଙ୍ଗିନି। ତ ଟିକେ ପ୍ରୋସେସ୍ରେ କଲେ ଆପଣଙ୍କର ରସଗୋଲା ବହୁତ ଭଲ ବାହାରିବ, ଆପଣଙ୍କୁ ଟେନସନ୍ ହେବନି। ତ ଶିରା ଯେହେତୁ ଚିନି ଟିକେ ମଇଳା ଥିଲା, ଶିରାର କଲର୍ ବି ବଦଳି ଯାଇଛି, ଟିକେ ମଇଳା ଆସୁଛି। ଆପଣ ଯଦି ଚାହିଁବେ ଏଥିରେ କ୍ଷୀର ପକାଇକି ଶିରାକୁ ସଫା କରିପାରନ୍ତି। ତ ଶିରା ଆମର ଯେମିତି ହେବା କଥା, ବହୁତ ବହଳିଆ କି ବହୁତ ପତଳା ନାହିଁ, ମିଡ଼ିୟମ୍ ସାଇଜ୍ର ହେଇଯାଇଛି। ସେଥିରେ ମୁଁ ଆଡ଼୍ କରିଦେଉଛି ଯେଉଁ ରସଗୋଲା ସବୁ ଦଳି ସାରିଲା ପରେ ଗୋଲ ଗୋଲ କରିକି ରଖିଥିଲି। ତେବେ ଯେତେବେଳେ ବି ରସଗୋଲାକୁ ଫୁଟେଇବେ ସେତେବେଳେ ଆଞ୍ଚକୁ ପୁରା ଫୁଲ୍ ଫ୍ଲେମ୍ ଦେବେ, ଯଦ୍ୱାରା ସେ ଭଲ ଭାବରେ ଫୁଟିବ, ଫୁଟି ଫୁଟି ବାହାରକୁ ମାନେ ଉପରକୁ ଉଠିବ ରସଗୋଲା, ଆଉ ଆମର ରସଗୋଲା ବଡ଼ ବି ହେଇଯିବ। ତ ମୋର କଡ଼େଇ ଟିକେ ଫ୍ଲାଟ୍ ଅଛି, ଆପଣ ଯଦି ଚାହିଁବେ ଯେଉଁ ଗହରିଆ ବାଲା କଡ଼େଇ ନେଇପାରନ୍ତି, ବେଟର୍ ହେବ। ଏମିତି ତାକୁ ଫୁଲ୍ ଆଞ୍ଚରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ରସଗୋଲା ଆମର ଭାସିଲା ଭଳିଆ ଫିଲ୍ ହେବ, ସେତେବେଳେ ଜାଣିବେ ସେ ଫୁଟି ଆସିଲାଣି। ଆଉ ଧୀରେ ଧୀରେ କାଢ଼ିକି ତାକୁ ଚେକ୍ କରିବେ। ତ କେମିତି ଜାଣିବେ କି ରସଗୋଲା ଆମର ହେଇଯାଇଛି ବୋଲି? ତ ସେଥିପାଇଁ ଗୋଟେ ପ୍ରୋସେସ୍ ଅଛି। ଆପଣ ରସଗୋଲା ଗୋଟେକୁ ନେବେ ଆଉ ତାକୁ ତାଟିଆ ବା ବେଲାରେ ପାଣି ନେଇକି ତାକୁ ଛାଡ଼ିବେ। ଯଦି ରସଗୋଲା ତଳେ ମାନେ ପୁରା ତଳେ ବସିଯାଉଛି, ତେବେ ଜାଣିନେବେ ଆମର ରସଗୋଲା ବହୁତ ଭଲ ଭାବରେ ବଏଲ୍ ହେଇଯାଇଛି। ତ ଏମିତି ମଝିରେ ମଝିରେ ରସଗୋଲାକୁ ଚଲେଇ ଦେଉଥିବେ, ତଦ୍ୱାରା ସେ ଏପଟ ସେପଟ ହେଇଯିବ ଆଉ ଭଲ ଭାବରେ ଦୁଇପଟ ଯାକ କୁକ୍ ହେଇଯିବ। ତେବେ ଏବେ ଆମର ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା ରସଗୋଲାକୁ। ଯଦି ଶିରା କମିଯାଉଛି ତାକୁ ଆପଣ ହାଲକା ପାଣି ଢାଳି ପାରନ୍ତି। ତାପରେ ଆମେ ପୁଣି ଥରେ ଚେକ୍ କରିକି ଦେଖିଦେବା ମଝିରେ ମଝିରେ କି ଆମର ରସଗୋଲା ହେଲା କି ନାହିଁ। ତେବେ ଏମିତି ତ ଖୋଲା କଡ଼େଇରେ ରସଗୋଲା ହେଇଥାଏ, କିନ୍ତୁ ଆପଣ ଯଦି ଚାହିଁବେ ତାକୁ କିଛି ସମୟ ଢାଙ୍କୁଡ଼ି ଦେଇପାରନ୍ତି, ତଦ୍ୱାରା ସେ ଭଲ ଭାବରେ ବଏଲ୍ ହେଇଯିବ। କାହିଁକିନା ଆମେ ଘରେ କରୁଛେ ଆଉ ଅଳ୍ପ କ୍ୱାଣ୍ଟିଟିର କରିଥାଉ, ସେଥିପାଇଁ ଶିରା ଟିକେ କମ୍ ହେଇଥାଏ। ତ ଆପଣ ତାକୁ ଢଙ୍କେଇକି ବି କରିପାରିବେ। ତେବେ ଏଥିରେ ମୁଁ ଚେକ୍ କରିନେଉଛି ପାଣି ଦେଇକି, ପାଣିରେ ଆମର ରସଗୋଲା ଠିକ୍ ହେଇଛି କି ନାହିଁ। ତ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇ ଆସିଲାଣି, ଆମର ବଏଲ୍ ବି ହେଇଗଲାଣି ଅଲରେଡ଼ି। ତ ଏବେ ଆମ ରସଗୋଲା ସିଝି ଆସିଲାଣି, ଆମେ ତାକୁ କାଢ଼ି ନେବା, ବନ୍ଦ କରିନେବା ଫ୍ଲେମ୍। ତାପରେ ତାକୁ ସର୍ଭ କରିବା ଗରମା ଗରମ ଖାଇବା ପାଇଁ। ତେବେ ଯେତେବେଳେ ରସଗୋଲା କରିବେ ଏମିତି ଗହିରିଆ କରେଇ ନେବେ, ସେ ରସଗୋଲା ଭଲ ଫୁଟିବ, ପୁରା ଶିରାରେ ଡିପ୍ ହେଇକି ରହିବ। ତ ଦେଖିପାରୁଥିବେ ମୁଁ ଆଗରୁ ଯେଉଁ ବନେଇଥାଏ ଆମର ଘରେ କେତେ ବଢ଼ିଆ ହେଇଛି, ଫୁଲିଛି ବି ରସଗୋଲା, ପୁରା ହ୍ୱାଇଟ୍ ହେଇଛି ଆଉ ପୁରା ଡିପ୍ ହେଇକି ରହୁଛି। ତେବେ ଆଜିର ବି ଆମର ଭଲ ଭାବରେ ଗୋଲ ଗୋଲ ପୁରା ସ୍ପଞ୍ଜି ରସଗୋଲା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ସହିତ। ନମସ୍କାର, ଜୟ ଜଗନ୍ନାଥ।